ସୂଚନା ଅଧିକାର ସଂଶୋଧନ ବିଲ୍ ସଂସଦରେ ପ୍ରେରିତ ହେଇଛି, ବର୍ତ୍ତମାନ ରାଷ୍ଟ୍ରପତି ପାଖକୁ ଯିବ ସ୍ୱୀକୃତି ପାଇଁ। ତେଣୁ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ, ରାଷ୍ଟ୍ରପତିଙ୍କୁ ନିବେଦନ କରିବୁ ଯେ ସେ ଏଥିରେ ଦସ୍ତଖତ କରନ୍ତୁନି ଏବଂ ପାର୍ଲାମେଣ୍ଟକୁ ଆଉ ଥରେ ରିକନସିଡରେସନ ପାଇଁକା ଫେରେଇ ଦିଅନ୍ତୁ ବୋଲିକି ଆମେ ନିବେଦନ କରିକିରି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ କରାଯାଉଛି, ଆମେ କରିବା ପାଇଁ ଯାଉଛୁ। ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ବି ସପ୍ତାହବ୍ୟାପୀ ଆମେ କାର୍ଯ୍ୟକ୍ରମ ହେବ। ଅଗଷ୍ଟ 1 ତାରିଖରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକ, ଜିଲ୍ଲା, ଯେଉଁ ଯେଉଁ କ୍ଷେତ୍ରରେ ଯିଏ ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବୁ, ଗୋଟେ ପଥପ୍ରାନ୍ତର ସଭା କରିବୁ, ଆବଶ୍ୟକ ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ ବି କରିବୁ ଏବଂ କେଉଁ ଜାଗାରେ ସେମିନାର ଆୟୋଜନ କରିବା କଥା ସେଇଟା ବି କରିବୁ। ଆମର ଏଇଟା ସପ୍ତାହବ୍ୟାପୀ ବିଭିନ୍ନ ଜିଲ୍ଲାରେ ଆମ କାର୍ଯ୍ୟକ୍ରମ ଆମର ଚାଲିବ ଏବଂ ରାଷ୍ଟ୍ରପତି ନିବେଦନ କରିବୁ ଯେ ଏ ବିଲ୍କି ସେ ସ୍ୱୀକୃତି ନ ଦିଅନ୍ତୁ ଏବଂ ତାକୁ ଆଉ ଥରେ ସଂସଦକୁ ରିକନସିଡରେସନ ପାଇଁ
ଭାଇ, ବୁମ୍ ଡାଉନ୍ କର। ବୁମ୍ ଡାଉନ୍ କରୁନାହାନ୍ତି। ବୁମ୍ଟା ଡାଉନ୍ କରନ୍ତୁ।
ଡାଉନ୍।